ମୋ ପ୍ରେମ ଜମା ବାଟ ବଣାଇନି, ପୁରା ଠିକ ଟ୍ରାକରେ ଚାଲିଛି। ମୁଁ ତେଣୁ ଜମା ଗାଇବିନି ସେ ଗୀତ।
ଟିକେ ଗୀତରୁ ଦି ଧାଡ଼ି, ଦି ଧାଡ଼ି ଦର୍ଶକ।
କାହିଁକି ମତେ ସମସ୍ତଙ୍କର ଇନସଲ୍ଟ କରୁଛ? ବଡ଼ ବଡ଼ ସିଙ୍ଗର ଏବେ କ'ଣ କହିବେ ଦେଖିକି ଜାଣିପାରୁଛ ତ?
ପ୍ରେମ କଣ ସତରେ ବାଟ ବଣା ହୁଏ?
ନା, ଜମା ନାହିଁ, ମୋ ପ୍ରେମ ପୁରା ଠିକ ଟ୍ରାକରେ ଚାଲିଛି।
ନାଇଁ, ଲୋକମାନଙ୍କର, ଆପଣଙ୍କର ଭୁଲ ନାହିଁ। ପ୍ରେମ ସତରେ କଣ ବାଟବଣା ହୁଏ?
ହଁ, ପ୍ରେମ ବାଟବଣା ହୁଏ, ଏଇଟା ସତ।
ବାଟବଣା ହେଇକି କୋଉଠି କଳିଙ୍ଗା ହାଟି ଯିବ ନା କୋଉଠି?
ଆଉ ଜଣ ପାଖକୁ ପଳେଇଛ।
ରାଜମହଲ କଳ୍ପନା ଆଉ କଣ?
କାରଣ ଦେଖ, ପ୍ରେମ କଲେ ନା, ପ୍ରେମ କଲେ ଏକ୍ସପେକ୍ଟେସନ ବଢେ ନା, ତ ଏକ୍ସପେକ୍ଟେସନ ବଢିଲେ ମଣିଷ ଦୁଃଖ ପାଏ, ନୁହେଁ କି?
ଗଲା ଯେତେବେଳେ, ସେତେବେଳେ ଆପଣ କାହା କଥା ମନେ ପକାଉଥିଲେ?
ହଁ, ମୁଁ ମନେ ପକେଇକି ହିଁ ରୋଷେଇ କରୁଥିଲି। ମାନେ କ୍ୱେଶ୍ଚନ ବି ତମେ ମାନେ କୁଛ କୁଛ ବି।
ନା, ସିଏ ଚାହିଁବାକୁ ଶୁଣିବା ପାଇଁ ଚାହୁଁଛି କାହା କଥା ଆପଣ କହିବେ ତ ତମ କଥା।
ମୁଁ ଦେଇନି ତମମାନଙ୍କୁ ଚକୋଲେଟ୍, ପ୍ରମିସ୍ କରିଥିଲି, ସେଇଟା ମୋର ମନେ ପଡ଼ିଥିଲା। ମୁଁ ତୁମେ ଅଭିଶାପ ଦେଇଦେଲ।
ଠିକ କଥା କହିଲେ।
ମ୍ୟାଡ଼ାମ, କଣ କହିବେ, ଦଶହରାରେ ପ୍ରିୟଙ୍କାଙ୍କ ମାନେ ଦଶହରା ଦିନ କେମିତି କଟିଥିଲା?
ବହୁତ ସୁନ୍ଦର କଟିଥିଲା। ଆମର ଘରେ ପୂଜା ହୁଏ, ତ ଘରେ ପୂଜା ମାନେ ଜାଣିପାରୁଥିବା, ଦୁର୍ଗା ମାଙ୍କର ପୂଜା ମାନେ କ'ଣ କହିବି, ମାନେ ମାଆଙ୍କୁ ଦେଖିଲେ ଆଉ କିଛି ମନେ ହିଁ ପଡ଼େନି। ତ ସେଥିପାଇଁ 3 ଦିନ ଯାକ ବହୁତ, ଅଷ୍ଟମୀ, ନବମୀ, ଦଶମୀ ବହୁତ ବଢ଼ିଆ ପୂଜା ଯାଇଛି। ଆଉ ତ ବର୍ଷା ହେଉଥିଲା, ସେମିତି ସେମିତି ହେଇପାରିଲାନି, ବଟ୍ ଭଲ ହେଇଛି ପୂଜା।
ଓଡ଼ିଶାରେ ହଲ୍ ସଂଖ୍ୟା କମ୍ ବୋଲି ସବୁବେଳେ କମ୍ପ୍ଲେନ୍ ହେଉଛି। ଓଡ଼ିଶାରେ ହଲ୍ ସଂଖ୍ୟା କମ୍ ଅଛି, ସେଥିପାଇଁ ଓଡ଼ିଆ ଫିଲ୍ମର କିଛି ଅଗ୍ରଗତି ହେଇପାରୁନି। ତ କ'ଣ କହିବାକୁ ଚାହିଁବେ?
ବାସ୍ ମୁଁ ଏତିକି କହିବି କି ଆପଣମାନଙ୍କର ପ୍ରଚେଷ୍ଟା ଏଇଠି ବେଶୀ ଦରକାର। ମାନେ ଆମେମାନେ ଯେତିକି କହୁଛୁ କି ହଲ୍ ସଂଖ୍ୟା ବଢ଼େଇ ଦିଅନ୍ତୁ, ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ବଟ୍ ଆପଣମାନେ ମିଡ଼ିଆରେ ବେଶୀ ସେଇଟା, ମିଡ଼ିଆ ବାଲାଙ୍କର ସେଇଟା ବେଶୀ ରେସ୍ପନ୍ସିବିଲିଟି, କାହିଁକି ନା ଆମେ ବଞ୍ଚିଲେ ଆପଣ ବଞ୍ଚିବେ, ଆପଣ ବଞ୍ଚିଲେ ଆମେ ବଞ୍ଚିବା।
ଏବେ ଶୁଣିବାକୁ ମିଳିଲା ଯେ ବେଙ୍ଗଲରେ, ୱେଷ୍ଟ ବେଙ୍ଗଲରେ 40% ରହୁଛି ରିଜର୍ଭ ସିନେମା ପାଇଁ, ତ ଓଡ଼ିଶାରେ ସେ କରାଯାଉ ବୋଲି କୁହାଯାଉଛି। କ'ଣ ଆମ ସିନେମା ଏତେ ଦୁର୍ବଳ ଯେ ବାଧ୍ୟ କରିବା 40 ଆମକୁ 40%
ନା, କାହା କିଏ କ'ଣ କଲା ସେଇଟାକୁ ଫଲୋ କରିବାନି। ଆମେ ଆମ ନିଜ ଟ୍ରେଣ୍ଡ ବନେଇବା। ଆମେ ଓଡ଼ିଶା, ଆମ ଓଡ଼ିଆ, ଆମେ ଆମ ହିସାବରେ କରିବା।
ନାଇଁ, ଓଡ଼ିଶାରେ ସେଇଟା ଏବେ ହେଉଛି ଯେ ଆମକୁ ଦିଆଯାଉ।
ନା, ସେଇଟା ନା, ସେଇଟା ଆମେ କହୁଛୁ ଯେ ଆମର ହଲ୍ ସଂଖ୍ୟା ବଢ଼ାଯାଉ। ଆମେ ବାସ୍ ହଲ୍ ସଂଖ୍ୟା ହିଁ ମାଗୁଛୁ। ଆଉ ଆମେ କହୁଛୁ ଯେ ଯେତେବେଳେ ବାହାର ସିନେମା ଆସୁଛି, ସେତେବେଳେ ଆମ ସିନେମାକୁ ସେମ୍ ପ୍ରାୟୋରିଟି ଦିଆଯାଉ। ବାସ୍ ଏତିକି ଆମର କଥା, ଆଉ କିଛି ନୁହେଁ।
କ'ଣ ପାଇଁ କହିବା ଆମେ? କ'ଣ ଫିଲ୍ମରେ ଦମ ନାହିଁ, କାହାଣୀରେ ଦମ ନାହିଁ?
କାହାଣୀର ଦମ କଥା ନୁହଁ, କାହାଣୀକୁ ଦେଖିବା ପାଇଁ ଲୋକ ଆସିବା ଦରକାର ନା। ଆସିଲେ ସିନା କହିବେ ଦମ ଅଛି କି ନାହିଁ। ଆଗେ ତ ଆସିବା ଦରକାର ନା, ସେଇଟା ହେଲା କଥା।
Thank you madam, thank you. Chocolate ଦଶହରାରେ challenge ଦେଲା ତ ଚ୍ୟାଲେଞ୍ଜ?
ବହୁତ ସୁନ୍ଦର ହେଇଛି। ସ୍ପେଶାଲି ମୁଁ କହିବି ଯେଉଁ ଡିରେକ୍ସନ୍, ମାନେ ଲାଇକ୍ ମୁଁ ସେମିତି ଶୁଣିଲି କି ସେଠି ଭାଇ କହୁଥିଲେ କି ଏଇ ସିନେମାରେ ଯଦି ଓଡ଼ିଆ ସିନେମା ଆମେ ଓଡ଼ିଆ କାଟିଦେଇକି ସାଉଥ୍, ସାଉଥ୍ କାଟିଦେଇକି ହିନ୍ଦୀ ସିନେମା ରଖିଦେବା, ତାହେଲେ କିଛି ବି ଚେଞ୍ଜେସ୍ ଲାଗିବନି। ସେଇଭଳିଆ ପିକ୍ଚର କ୍ୱାଲିଟି, ସେଇଭଳିଆ ବିଜିଏମ୍, ସେଇଭଳିଆ ପରଫର୍ମାନ୍ସ, ପୁରା ଟପ୍। ମାନେ ମୁଁ କହିବି ଏତେ ଦିନ ପରେ ଗୋଟେ ଓଡ଼ିଆ ସିନେମାରେ ବିଜିଏମ୍ ଲୋକଙ୍କୁ କନ୍ଦେଇ ଦେବ। ବହୁତ ସୁନ୍ଦର ହେଇଛି। ସ୍ପେଶାଲ ମୁଁ କାନ୍ଦିଛି, ସତରେ କାନ୍ଦିଛି। ତମେ ରେକର୍ଡ କରିନ ନଥିଲା ସେତେବେଳେ। ମୁଁ କ'ଣ
ଯେତେବେଳେ ସିନେମା ଦେଖିଲା ବେଳକୁ କାନ୍ଦିବେ, ଆମକୁ ଟିକେ ଡାକିବେ।
କାହିଁ ମୁଁ କାହିଁ କାନ୍ଦିଲା ଡାକିବି? କାହିଁ ଡାକିବି? ତୁମେ ମାନେ ୱେଟ୍ କରିନ, ମତେ ଲାଗିବ ଆଖିରେ ଲୁହ ପଡ଼ିବ ସେତେବେଳେ ସବୁ କରିବ।
ଦେଖିଲେ କାନ୍ତାରା?
ନାଇଁ, ମୁଁ କୌଣସି ସିନେମା ଦେଖିନି ଦଶହରାରେ। ଏଇଟା ମୋର ଫାର୍ଷ୍ଟ ସିନେମା।
କାହିଁ, ଦଶହରାରେ ଫିଲ୍ମ ଦେଖିନାହାନ୍ତି?
ଦଶହରାରେ ଘରେ ପୂଜା ହେଇଥିଲା, ସିନେମା ଦେଖିବାକୁ ଟାଇମ୍ ହେଇନି ମତେ। ନା, ଚାରିଧାମ ବି ଦେଖିନି, ବଟ୍ ମୁଁ ଦେଖିବି ଆଉ ରିଭ୍ୟୁ ଦେବି। ଏଇଟା ମୋର କିନ୍ତୁ ପ୍ରଥମ ସିନେମା ଦଶହରା।
ଆଶା ଅଛି କି ଚାରିଧାମ କାଟିଦେବ ଆମ ଚ୍ୟାଲେଞ୍ଜ?
ନା, କେହି କାହାକୁ କାଟନ୍ତୁନି, ସେଇଟା ଜମା ବି କୁହନ୍ତୁନି, because ଆମେ ସମସ୍ତେ ମିଶିକି କାମ କରିବା। ଏଇଟା ଆମ ଇଣ୍ଡଷ୍ଟ୍ରି, ଆମର ଆମ ସିନେମା। ଆମେ ମିଶିକି ଯାହା ବି ଲୋକ ସମସ୍ତଙ୍କୁ ଇନଭାଇଟ୍ କରିବା, ଦୁଇଟା ଯାକ ସିନେମା ଦେଖନ୍ତୁ, ଚ୍ୟାଲେଞ୍ଜ ବି ଦେଖନ୍ତୁ, ଚାରିଧାମ ବି ଦେଖନ୍ତୁ। ବଟ୍ ହଁ, ଚ୍ୟାଲେଞ୍ଜ ଯେହେତୁ ମୁଁ ଦେଖିଛି, ମୁଁ କହିବି ଟପ୍।
ଓଡ଼ିଆ ସିନେମା ତାହେଲେ କାହାକୁ ଚ୍ୟାଲେଞ୍ଜ ଦେବ?
ଓଡ଼ିଆ ସିନେମା ଏବେ ସାଉଥକୁ ଚ୍ୟାଲେଞ୍ଜ ଦେବ ହେଲା, ବଲିଉଡକୁ ଚ୍ୟାଲେଞ୍ଜ, କାରଣ ବଲିଉଡରେ ଏବେ ବି ଗୋଟେ ସିନେମା ବରୁଣ ଧାୱନଙ୍କର ପଡ଼ିଛି। ବଟ୍ ଆପଣ ନିଜେ ଦେଖନ୍ତୁ, ଓଡ଼ିଆ ସିନେମାରେ ହାଉସଫୁଲ୍ ହେଉଛି।
କାନ୍ତାରାକୁ ଚ୍ୟାଲେଞ୍ଜ ଦେଲା ବୋଲି କହିବେ କି ଆପଣ?
କାନ୍ତାରାକୁ ଚ୍ୟାଲେଞ୍ଜ ଦେଲା, କାରଣ କାନ୍ତାରା ମୁଁ ଦେଖିନି ଫାର୍ଷ୍ଟ କଥା ଯୋଉଟା, ଆଉ ସେଠି କେମିତି ଅଡ଼ିଏନ୍ସ ଆସୁଛନ୍ତି ସେଇଟା ବି ଦେଖିନି।
ପୂର୍ବରୁ ଯେତେବେଳେ ହିନ୍ଦୀ ସିନେମା ପଡ଼ୁଥିଲା, ସେଇ ସମୟରେ ଓଡ଼ିଆ ସିନେମାକୁ ପଢ଼ାଯାଉଥିଲା, କିନ୍ତୁ ଏଇ ଜାଗାରେ ଓଡ଼ିଆ ସିନେମା ବି ପଡ଼ିଛି, ହିନ୍ଦୀ ସିନେମା ବି ପଡ଼ିଛି, କିନ୍ତୁ ଓଡ଼ିଆ ସିନେମା ପୁରା ହାଉସଫୁଲ୍ ଯାଉଛି।
ସେଇଟା ତ ମୁଁ କହିଲି। ତାହେଲେ ଆପଣ କୁହନ୍ତୁ, କିଏ କାହାକୁ ଚ୍ୟାଲେଞ୍ଜ ଦଉଛି? ମତେ ପଚାରୁଥିଲେ ଏବେ କ୍ୱେଶ୍ଚନ୍।
ପ୍ରିୟଙ୍କାଙ୍କର ଫିଲ୍ମ କ'ଣ ଦଶହରାରେ ଦେଖିବାକୁ ମିଳିଲାନି?
ଦଶହରାରେ ଦେଖିବାକୁ ମିଳିଲାନି, ବଟ୍ ତାପରେ ଜଲ୍ଦି ଆସୁଛି, ଭେରି ସୁନ୍। ବହୁତ ସୁନ୍ଦର ପ୍ରୋଜେକ୍ଟ ଆସୁଛି।
ହିରୋ କିଏ ଆପଣଙ୍କର ଆସୁଛନ୍ତି?
ଆଉ ସମସ୍ତେ ଜାଣିଛନ୍ତି, ଆଶିକ ଦିବାନା ଆସୁଛି। ହିରୋ ହେଉଛନ୍ତି ଦୀପକ, ଯାହାଙ୍କୁ ଅଲୱେଜ୍ ମାନେ ଯେଉଁଟାକି ଆମେ ଦେଖି ଆସୁଛୁ ଆଲବମ୍ରୁ, ବହୁତ ସୁନ୍ଦର କରୁଥିଲେ। ତାପରେ ସେ ଗୋଟେ ରୋମାଣ୍ଟିକ୍ ହିରୋ, ତ ସେମିତି କିଛି ରୋମାଣ୍ଟିକ୍ ଫିଲ୍ମ ଆସୁଛି ଆଉ।
ସୋସିଆଲ ମିଡ଼ିଆରେ ସବୁବେଳେ ଭାଇରାଲ ରହୁଥିବେ ପ୍ରିୟଙ୍କା, ଆଜି ଯେତେବେଳେ ଫିଲ୍ମ ଆସିଛନ୍ତି, ସ୍ୱାମୀକି ନେଇକି ଆସିଛନ୍ତି ନା ଏକୁଟିଆ?
ନାଇଁ, ସ୍ୱାମୀକି ନେଇନି। ଆଉ ସତରେ ଯେଉଁମାନେ ମୋତେ ପଚାରୁଥିଲେ ସମସ୍ତେ, ରୋଷେଇ କଲାବେଳେ, ଦିଦି ଆପଣ ସତରେ ରୋଷେଇ କରୁଛନ୍ତି? ମିଛ। ଦେଖ, ମୁଁ ପୋଡ଼ି ଯାଇଛି ମୋ ହାତ ହେଲା। ମୁଁ ସତରେ ରୋଷେଇ କରେ ହେଲା।
ଟେଷ୍ଟ ଲଗେଇ।
ପେଷ୍ଟ ଲଗେଇଛି, ଗୋଡ଼ ତ ଏମିତି ପଡ଼ିଛି, ଦେଖେଇ ପାରିବିନି ଏବେ, କ୍ୟାମେରା ଅଫ୍ ପରେ ଦେଖେଇବି।
ବାଟବଣା ହେଲା ପ୍ରେମ, କେବେ ମନେ ପଡ଼େ ସେ ଗୀତ କଥା?
ବହୁତ ମନେ ପଡ଼େ। ବାଟବଣା ହେଲା ମୋ ପ୍ରେମ ମୋର ଫାଷ୍ଟ ସଙ୍ଗ, ଯୋଉଟାକି ମୋତେ ବହୁତ ମାଇଲେଜ ଦେଇଛି, ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚେଇଛି। ମୁଁ ସେଥିପାଇଁ ବହୁତ ମନେ କରେ ଆଉ ବହୁତ ଆପ୍ରିସିଏଟ୍ କରେ ସେ ଗୀତକୁ।
ଗୀତରେ ଟିକେ ହଉ ଦର୍ଶକ।
ନା, ଗୀତ।